ସତରେ ବାହାଘର ପରେ ମୁଁ ଜାଣିଲି କି ଭାଇ ଭଉଣୀ ହେଲେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜଣକୁ ଛାଡ଼ି ଆଉ ଜଣେ ରହିବା ବହୁତ କଷ୍ଟକର ହୋଇଥାଏ। ଘରେ ଥିଲାବେଳେ ତ ଟିକେ ଟିକେ କଥାରେ ଆମ ଦୁଇ ଜଣଙ୍କର ଝଗଡ଼ା ହେଉଥିଲା, ଆଉ ମୋ ଉପରେ ରାଗିକି ମୋ ବୋଉକୁ କହୁଥିଲା, "ବୋଉ, ୟାକୁ ଶୀଘ୍ର ବାହା କରିଦେ।" ସେତେବେଳେ ରାଗିକି ସିନା କହୁଥିଲା, ହେଲେ ମୋ ବାହାଘରରେ ସବୁଠାରୁ ଅଧିକ ସିଏ କାନ୍ଦିଥିଲା। ଆଉ ହଁ, ମୋ ବାହାଘର ପରେ ବାପା, ବୋଉ, ଦେଇ, ଘରେ ସମସ୍ତଙ୍କ ଠାରୁ ମୁଁ ଅଧିକ ତାକୁ ମିସ୍ କରିକି କାନ୍ଦେ। ମନେ ଅଛି ନା, ଘରେ ଥିଲାବେଳେ ବୋଉ ଖାଇବାକୁ ବାଢ଼ି ଦିଏ ଆଉ ଆମେ ଦୁଇ ଜଣ ଖାଇବା ଟାଇମରେ କେତେ ଝଗଡ଼ା ଲାଗନ୍ତି। ତୁ ମୋର ଭିଡ଼ିଓ କରିକି ମୋତେ ଚିଡ଼ାଉ ଆଉ ମୁଁ ତୋର ଭିଡ଼ିଓ କରିକି ତତେ ଚିଡ଼ାଏ। ଏଇସବୁ କଥା ମନେ ପଡ଼ିଗଲେ ନା ସତରେ ବହୁତ କଷ୍ଟ ଲାଗେ। ଆଉ ମନେ ମନେ ଏଇଆ ଭାବେ, ଏଇ ସମୟ କାହିଁକି ଆଗକୁ ବଢ଼ିଗଲା ଆଉ ଆମେ ଭାଇ ଭଉଣୀମାନେ ସମସ୍ତେ ଅଲଗା ହେଇଗଲେ। ଆଜି ରକ୍ଷାବନ୍ଧନରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମୋ ଭାଇକୁ ସବୁ ବିପଦରୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ହଁ, ତୋର ସବୁ ସୁବିଧା ଅସୁବିଧାରେ ତୋର ଏ ଭଉଣୀ ତୋ ସାଥିରେ ଅଛି। ହାପି ରକ୍ଷାବନ୍ଧନ।
ଭାଇ ମୋର ସେ ଚୁମ୍ବକ।